ଆପଣ ତ ପୁରା ଫିଟ୍ ଅଛନ୍ତି, ଲଢ଼ିବେନି କି?
ନା, ମୋ ୱାନ୍ସ ଆନାଉନ୍ସ ଏଠି ହେଇଯିବ। 80 ବର୍ଷ ପରେ ତମର ପରିସ୍ରା ଦେଇ ତଳେ ପଡ଼ିଲା, ଆଉ ସେଥିରେ ମାତିବ। ଯଦି ଦୂରେଇକି ବର୍ଷା ପଡ଼ିଲା, ମାଡ଼ି ଚାଲ। ଇଏ ହେଉଛି ଆମ ଓଡ଼ିଆଙ୍କର, ଭାରତବାସୀଙ୍କର, ସାଧୁ ସନ୍ତଙ୍କର ପରିଶ୍ରାରୁ ସେ ଜାଣିଦେବେ ଆଉ ଶକ୍ତି ଅଛି ନା ନାହିଁ ତମର। କିଏ କ'ଣ ଭାବୁଛ ଭାବ, ମୁଁ ଯୋଉ ସାଧୁ ସନ୍ତଠୁ ଶୁଣିଛି। ହରେ ନରେନ୍ଦ୍ର ମୋଦି, ତୁ ଚା ବିକାଳି, ତୋ ବାପା ଚା ବିକୁଥିଲା, ସେ ନେହେରୁର ଅଣନାତି। ତୋ ଡ୍ରେସ୍ ହେଉଛି 30 ଲକ୍ଷ। ରାହୁଲ ଗାନ୍ଧୀ ଡ୍ରେସ୍ ପିଲାମାନେ ଜାଣିଛ 2000 ଭିତରେ ଚପଲକୁ ମିଶେଇ। ହଁ, ଅରେ ଛତୁ କିଲୋ ହେଉଛି 750। ଦିନକୁ ସେ ଖେଉଛି ଅଷ୍ଟ୍ରେଲିଆର ଛତୁ ହେଉଛି 750 ଟଙ୍କାରେ ଛତୁ। ବାପ ଅଜା କାଳେ ଆଳୁ ଚାଷ ଥିଲା, ଖାଇଯା। ଟୋକା ବାହାରନ୍ତୁ, କାମ କରନ୍ତୁ। ବୁଢ଼ା ଆମେ ସବୁ ମନକୁ ବିଶ୍ରାମ ନେଇଯିବା ଉଚିତ। ଡେଇଁଲ କେତେ ବର୍ଷ ଡେଇବ? ଆଉ 50 ବର୍ଷ ଡେଇଁଲ, ଆଉ ଗୋଟେ କ'ଣ ଖାଲି ଡେଉଁଥବ?
ବିଜେଡ଼ିର ବହୁତ ବରିଷ୍ଠ ବିଧାୟକ ଯେମିତି ଆଜି ବଦ୍ରି ପାତ୍ର କହିଲେ ସିଏ ଆଉ ନିର୍ବାଚନ 24 ଲଢ଼ିବେନି। ସୁର ରାଉତରାୟ 24 ଲଢ଼ିବେ ନା ଲଢ଼ିବେନି?
ନାଇଁ, ଲଢ଼ିବେ ନାଇଁ। ଇଏ ତ ଏବେ କହିଲେ, ମୁଁ ପରା ଗଲା ଭୋଟ କହିଦେଇଛି, ଏ ମୋର ଶେଷ ନିର୍ବାଚନ ଲଢ଼ା, ଆଉ ଲଢ଼ିବା ପ୍ରଶ୍ନ ନାହିଁ। ମୁଁ ମୋ ସାନ ପୁଅକୁ ଫିଟ୍ କରିଛି। ଅନଫିଟ୍ ଟୋକା ନୁହନ୍ତି ମୋ ଦୁଇଟା ଯାକ ପୁଅ। ତାର ବି ରିସ୍କ କାମ, ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାରା ପୃଥିବୀ ପ୍ଲେନ୍ ବୁଲୁ।
ଆପଣ ତ ପୁରା ଫିଟ୍ ଅଛନ୍ତି, ଲଢ଼ିବେନି କି?
ନା, ମୋ ୱାନ୍ସ ଆନାଉନ୍ସ ଏଠି ହେଇଯିବ। 80 ବର୍ଷ ପରେ ତମର ପରିସ୍ରା ଦେଇ ତଳେ ପଡ଼ିଲା, ଆଉ ସେଥିରେ ମାତିବ। ଯଦି ଦୂରେଇକି ବର୍ଷା ପଡ଼ିଲା, ମାଡ଼ି ଚାଲ। ଇଏ ହେଉଛି ଆମ ଓଡ଼ିଆଙ୍କର, ଭାରତବାସୀଙ୍କର, ସାଧୁ ସନ୍ତଙ୍କର ପରିଶ୍ରାରୁ ସେ ଜାଣିଦେବେ ଆଉ ଶକ୍ତି ଅଛି ନା ନାହିଁ ତମର। କିଏ କ'ଣ ଭାବୁଛ ଭାବ, ମୁଁ ଯୋଉ ସାଧୁ ସନ୍ତଠୁ ଶୁଣିଛି।